Hello everyone, good morning. Welcome to Tanvi Cooking Sambalpuri. ଆଉ ଏଇଟା ମୁଇଁ ସକାଳୁ ଦେଖୁନ୍ ଗରମ ପାଏନ୍ ପିଉଛେ, ଆଉ ଏଇଟା ମା ଘରେ ଚାହା ପିଉଛନ୍। ଆଉ ଏଇଟା ବସିକିରି ଟିଭି ଦେଖି ଦେଖି ପିଉଛୁ ଆଉ ମଜାମସ୍ତି କରୁଛୁ ଏମିତି ଦେଖୁନ୍।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଆଜି ତ ହେନ୍ତା କିଛି ସ୍ପେଶାଲ ଲଞ୍ଚ ନା କରେ, ତ ମୁଇଁ ଭାବୁଛେ ଆପଣମାନଙ୍କୁ ଗୋଟେ ନୂଆଟେ ରେସିପି ଦେଖାମି, ଗୋଟେ ବ୍ରେକଫାଷ୍ଟର ରେସିପିଟେ ଦେଖାମି ବୋଲି। ତ ହେବା ବେଲେ ଆପଣମାନଙ୍କୁ ସେଇଟା ଦେଖାମି ଆଉ ସନ୍ଧ୍ୟା ବେଲେ ସେଇଟା ଦେଖାମି। ତ ଏବେ ଜାଣା ଜାଣା କର୍ମି ଆପଣମାନଙ୍କୁ ଦେଖାମି। ତ ହେନ୍ତା ଟିକେ ଟିକେ ଦେଖାମି, କାଣା ଲଞ୍ଚ ବନେଇଛେ କାଣା ନାଇଁ ଯେ ଟିକେ ଟିକେ ଜଷ୍ଟ ଦେଖାମି। ତ ଚାଲୁନ୍ ଭିଡ଼ିଓ ଦେଖୁନ୍। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପାଖେ ଯେନ୍ ବେଲ୍ ଆଇକନ୍ ଥିସି ଦାବି ଦେବେ ଯେ ଯେନ୍ସି ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଯେନ୍ସି ନୂଆ ଭିଡ଼ିଓ ମୁଇଁ ଅପଲୋଡ଼ କରମି, ଆପଣମାନଙ୍କ ନିକେ ଜଲ୍ଦି ନୋଟିଫିକେସନ୍ ପଲେଇ ଆସବା ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇକିରି ସେ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ। ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ସେୟାର କରିଦେବେ ମୋର୍ ଭିଡ଼ିଓଟା ଯଦି ଭଲ ଲାଗ୍ବା ବେଲେ। ତ ଠିକ୍ ଅଛି, ଚାଲୁନ୍ ମୁଇଁ କାଣା କାଣା କର୍ମି ଯେ ଫିର୍ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। କେନ୍କେ ବୁଲି ଯାଉଛୁ? କେନ୍କେ ବୁଲି ଯାଉଛୁ? ଗାଡ଼ି ତ। କେନ୍କେ ବୁଲି ଯାଉଛୁ? ଅଣ୍ଡା ନେଇ, ମିଠା ନେଇ।
ମିଠା।
ମିଠା ନେଇ ଯାଉଛୁ?
ମିଠା ନେଇ ଯାଉଛି।
ଆଉ ଇଟା ମୋର୍ ବାପା ନିନିକେ ଇଟା ବୁଲେଇ ନଉଛନ୍, ବେଲେ ଜେସି ଟିକେ ବୁଲି ଆନବି ବୋଇଲେ ସୋଚ୍ କିନ୍ଦରି ନେସନ୍ ଗାଡ଼ି ଥୁ, ଖୁସ୍ ହେସି ସେ। ତ ବୁଲି ଯାଉଛନ୍ ଇଟା। ଦେଖୁନ୍ କେନ୍ତା ଔଷଧ ହଉଛି ଯେ। ଆଉ ବହୁତ ଖୁସ୍ ହେସି ସେ ଗାଡ଼ି ତ ବସଲେ। ହେନ୍ତି ବେଶୀ ନେ ବସନ୍, କେଭେ କେନ୍ତା ବସେଇ ଦେସନ୍ ଆଉ ସେଥି ସେ ଖୁସ୍ ହେଇଯାଏସି। ନହେଲେ ତାର୍ ଅଭ୍ୟାସ ହେଇଯିବା, ଖାଲି ବୁଲି ଯାଉଁ ବୋଲୁଥିବା। ଆଉ ତାପରେ ସେ ଗଲା କି ଇଟା ଦେଖୁନ୍, ଗୁଟେ ଆଡ଼େ ମୁଇଁ ଭଜା ବସେଇ ଦେଇଛେଁ। ଆଉ ଏଇଟା ଫୁଲକୋବି, ଆଲୁ, ସିମଲା ମିର୍ଚ, ବିମ୍ ସବୁ ମିକ୍ସ ଭଜା ଏଇଟା ବସେଇ ଦେଇଛେଁ। ଆଉ ଗୁଟେ ଆଡ଼େ ଏଇଟା କର୍ଲା ଭାଜି ଦଉଛେଁ। ଆଉ ଯେନ୍ତା ଜଲ୍ଦି ହେଇଯିବା ହେନ୍ତା ହିସାବରେ ଦୁଇ ଆଡ଼େ ମୁଇଁ କରିଦଉଛେ। ଆଉ ଇଣ୍ଡକ୍ସନ୍ରେ ଭାତ ବସେଇ ଦେଇଛେଁ। ଆଉ ଏଇଟା ସବୁ ହେଇସାରିଲା ପରେ ଦେଖୁନ୍, ମୁଇଁ ନିନିକେ ଭାତ ଖୁଏଇ ଦଉଛେଁ। ଆଉ ଆଜି ସେ ଫୋନ୍ ନାଇଁ ଦେଖବାର୍, ତ ହେଥିର୍ଲାଗି ସେ ଖାଇବାର୍କେ ବି ମନା କରବାର୍। ଦେଖୁନ୍ କେତେ ଭୁର୍ତେ ଭୁର୍ତେ ଖୁଆବାର୍କେ ପଡୁଛେ। କେତେବେଲେ କେନ୍ତା ଥରେ ଏନ୍ତା ଖେଇ ଦଉଛେ। ବହୁତ କଥା ବେଲେ ଇଆଡ଼େ ସିଆଡ଼େ କଥା କହିଲେ ଯାଇକି ସେ ଖାଏସି ଟିକେ, ଫୋନ୍ ଯଦି ନାଇଁ ଦେଖୁଥିବା ବେଲେ। ଆଉ ଏଇଟା ଏନ୍ତା ଖୁଏଇ ଦଉଛେ, ଆଉ ଏଇଟା ମୁଇଁ ଖାଇ ଦଉଛେ ଦେଖୁନ୍। ଆଉ ମୁଇଁ ବନେଇଥିଲି ଦାଏଲ୍ ଆଉ ଭଜା ଯେନ୍, ଆଉ କର୍ଲା ଭଜା, ତାପରେ ଲେଥା, ଆଉ ଏଇଟା ପାପଡ଼ ଖାଇ ଦଉଛେ। ଆପଣମାନେ ବି ଖାଇଦଉନ୍। ତାପରେ ମୁଇଁ ଯେନ୍ କହିଥିଲି ବନାମି ବୋଲିକିରି ଆପଣମାନଙ୍କର ଲାଗି ନୂଆଟେ ରେସିପି, ସେଟା ବନାମି। ତ ଏଇଟା ଦେଖୁନ୍, ଗୋଟେ ଜାଗାଟେ ନେଲି। ଆଉ ଏଇଟା ବ୍ରେକଫାଷ୍ଟରେ ବି ଆପଣମାନେ ଖାଇପାରିବେ, ବ୍ରେକଫାଷ୍ଟ ଲାଗି ଏ, ବାକି ମୁଇଁ ସନ୍ଧ୍ୟାରେ ବନେଇ ଦଉଛେଁ ଦେଖାବାର୍ ଲାଗି ବୋଲି। ଆଉ ଏଇଟା ଦେଖୁନ୍, ସୁଜି ନେଲି ମୁଇଁ। ତାପରେ ମୁଇଁ ଦେମି ଏଥୁ ଦହି। ଆପଣମାନେ ଯେନ୍ତା ହିସାବରେ ବନାବେ, ତାର୍ ମାନେ ଯେତେ କ୍ୱାଣ୍ଟିଟିରେ ବନାବେ, ବେଶୀ ବନାଲେ ବେଶୀ ନେଇପାରବେ। ତାପରେ ଭଲସେ ଦହି ଆଉ ସୁଜିକେ ଭଲସେ ଟିକେ ମିଶେଇ ଦେମି ଏନ୍ତା ପାଏନ୍ ଟିକେ ଦେଇକିରି। ବେଲେ ଯେନ୍ତା ବତରିଆ କର୍ମି, ଟିକେ ବହଲିଆ କର୍ମି, ବେଶୀ ପାନିଆ ନାଇଁ କରେ। ଇଟଲିର ବେଟର୍ ଯେନ୍ତା ଥିସି ହେନ୍ତା ହିଁ କରବେ। ଆଉ ହେନ୍ତା ହିସାବରେ ଦେଖୁନ୍, ଏଟାକେ ଗୁଲି ଦଉଛେ। ତାପରେ ମୁଇଁ ଏଥୁ ନୁନ୍ ଦେମି ଟେଷ୍ଟ ହିସାବରେ। ତାପରେ ମୁଇଁ ଟିକେ ବାଗିର୍ ଏଇଟା ପକେଇଦେମି, ରେଡ଼୍ ଚିଲି ପାଉଡ଼ର ଟିକେ ପକେଇଦେମି ଆଉ ଭଲସେ ଟିକେ ମିଶେଇଦେମି, ଏନ୍ତା ଫେଣ୍ଟି ଦେଲା ବାଗିର୍ କରିଦେମି। ଦେଖୁନ୍ ଏନ୍ତା ହିସାବରେ। ଆଉ ଏଟାକେ ସାଇଡ଼୍ରେ ରଖିକିରି ମୁଇଁ ଗୋଟେ କଢ଼େଇ ବସାମି ଗ୍ୟାସ୍ରେ। ତାପରେ ତେଲ୍ ଦେମି ଆଉ ଲେସିଙ୍ଗା ପତର ପକାମି। ତାପରେ ମୁଇଁ ପଞ୍ଚଫୁଟନ୍ ପକାମି ଆଉ ଏଟାକେ ପରଝି ଦେମି, ବେଲେ ହେତୁ ଦେଇଦେମି ଯେନ୍ ମୁଇଁ ରଖିଥିଲି ଗୁଲି କରି ସୁଜି ଆଉ ଦହିକେ, ସେଠୁ ଦେଇଦେମି। ଦେଖୁନ୍।
ଆଉ ଏନ୍ତା ହିସାବରେ କଲେ ଟିକେ ଅଲଗା ଟେଷ୍ଟ ଆଏସି, ଭଲ୍ ଲାଗ୍ସି। ତ ଏଟାକେ ଦେଇଦେମି। ଆଉ ତାପରେ ସେହି କଢ଼େଇରେ ମୁଇଁ ଏଥିର୍ ପୁର୍ ଦେବାର୍ ଲାଗି ବୋଲି ମୁଇଁ ଆଲୁକେ ସନ୍ତଲି ଦେମି। ଦେଖୁନ୍, ସେଇ କଢ଼େଇରେ ତେଲ୍ ଟିକେ ଦେଇଦେମି। ଆଉ ଏଇଟା ଦେଲା ପରେ ଦେଖୁନ୍, ଏନ୍ତା ମିଶେଇଦେମି ଭଲସେ। ତାପରେ ସେଇ କଢ଼େଇରେ ତେଲ୍ ଟିକେ ଦେମି। ତାପରେ ଜିରା ଦେମି ତେଲ୍ ଗରମ ହେଲା କି। ତାପରେ ଜିରା ଫୁଟବାକି ମୁଇଁ ତ ଆଲୁକେ ଦେଇଦେମି। ଆଉ ଆଲୁ ବଏଲ୍ କରିକିରି ଆଘ ରଖିଥିଲି, ନା ଦେଖିନ। ଆଉ ତାପରେ ଆଲୁ ଦେଇକିରି ଏନ୍ତା ଚିଟକିକିରି ଭଲସେ ଚିଟକି ଦେବେ। ତାପରେ ଦେଇଦେମି ଆଉ ଭଲସେ ଟିକେ ମିଶେଇଦେମି ପାଏନ୍ ଟିକେ ଦେଇକିରି। ତାପରେ ମୁଇଁ ପକାମି ଏଥୁ ନୁନ୍। ଆଉ ହେନ୍ତେ ହିସାବରେ ଜାନିକିରି ପକାବେ, ନାହେଲେ ସେଥୁ ବି ବେଟର୍ ତ ବି ନୁନ୍ ଦିଆ ହେଇଛେ ଆଉ ଏଥୁ ବି ନୁନ୍ ବେଲେ ବେଶୀ ଟିକେ ହେଇଯିବା। ତାପରେ ମୁଇଁ ମସଲା ପକେଇଦେମି, ଚିକେନ୍ ମସଲା, ତାପରେ ରେଡ଼୍ ଚିଲି ପାଉଡ଼ର ପକେଇଦେମି ଆଉ ହଳଦୀ ପକେଇଦେମି। ଆପଣମାନେ ଗରମ ମସଲା ଆଉ ବାକି କେଁ କେଁ ମସଲା ୟୁଜ୍ କରୁଥିବେ ବେଲେ ପକାବେ। ତାପରେ ଭଲସେ ମିଶେଇଦେମି ଦେଖୁନ୍, ପାଏନ୍ ଟିକେ ଦେଇକିରି। ଆଉ ଏଟାକେ ଏନ୍ତା ଶୁଖା କରି ଘାଟିଦେମି। ଆଉ ଏଇଟା ହେଇଗଲାନ, ଆଉ ଆଲୁଟା ବେଶୀ ଟାଇମ୍ ନା ଲାଗେ। ଦେଖୁନ୍, ଏଇଟା ହେଇଗଲାନ, ଏଟାକେ ମୁଇଁ ଅଲଗେଇ ଦେମି। ତାପରେ ଏଥୁ ମୁଇଁ ଇଟଲିର ଛଞ୍ଚକେ ବସେଇଦେମି, ପାଏନ୍ ଟିକେ ଗରମ କରିଦେମି ଆଉ ଇଟଲି କରାତୁ ହିଁ ମୁଇଁ ବନାମି। ତାପରେ ଦେଖୁନ୍, ଇଟଲି କରାର ଛଞ୍ଚ ନେଇକିରି ତେଲ ଟିକେ ଟିକେ ଏନ୍ତା ଦେଇଦେମି। ତାପରେ ଏଟାକେ ଯେନ୍ ଗୁଲିକି ରଖିଥିଲି ହେଟାକେ ଟିକେ ଦେଇକିରି ଗୋଟେ ଚାମଚ ବାକି ତାର ଉପରେ ଆଲୁକେ ଏନ୍ତା ଦେଇଦେମି। ତାର ଉପରେ ଫେର୍ ଟିକେ ସୁଜିର ଏଟାକେ ଦେଇଦେମି। ତାପରେ ବାକିଟା ମାନେ ବି ହେନ୍ତି ହିସାବରେ ଦେଖୁନ୍ ଦେଇଦେମି ମୁଇଁ ଆଲୁ ପୁର ଦେଲା ବାଗିର୍। ଆଉ ତାପରେ ଦେଖୁନ୍, ପ୍ୟାନ୍ ବି ଗରମ ହେଇଗଲାନ ବେଲେ ମୁଇଁ ହେଟାକେ ରଖିଦେମି। ଆଉ ଗୋଟେ ଛଞ୍ଚ ମୁଇଁ ଫେର୍ ବାକିଟାକେ ଦେଇଦେମି। ଦେଖୁନ୍, ଆଉ ଏନ୍ତା ହିସାବରେ ଦେଇକିରି ଏଟାକେ ବି ରଖିଦେମି ଆଉ ତା ଖାପନିକେ ଖାପିଦେମି। ଆଉ ଏଇଟା ବେଶୀ ଟାଇମ୍ ନାଇଁ ଲାଗେ, ଜଷ୍ଟ 10 ମିନିଟ୍ ହେନ୍ତି ଲାଗିଯାଏସି। ଆଉ ଏଇଟା ହେଇଗଲାନ, ଦେଖୁନ୍, ମୁଇଁ ଅଲଗେଇ ଦଉଛେ। ଏଇଟା ହେଇଗଲାନ ପୁରା ଭଲସେ। ମୁଇଁ ଏଟାକେ ଅଲଗେଇ ଦେମି ଆଉ ଥଣ୍ଡା ହେବାର୍ ଲାଗି ଟିକେ ଦେମି। ଆଉ ଥଣ୍ଡା ହେଲେ, ଗରମ ଥିବା ଆଉ ଅଲଗାବେ ବେଲେ ଭାଙ୍ଗି ଯାଏସି, ତ ଥଣ୍ଡା ହେଲେ ଏଟାକେ ଟିକେ ଅଲଗାବେ, ପୁରା ଭଲସେ ଉତ୍କିସି। ଦେଖୁନ୍, ପୁରା ଥଣ୍ଡା ହେଲାନ, ତ ମୁଇଁ ଏଟାକେ ଅଲଗେଇ ଦେମି। କେନ୍ତା ଜଲ୍ଦି ଜଲ୍ଦି ହିଟି ଯାଉଛେ ଆଉ ବିଲକୁଲ ବି ନାଇଁ ଲଟକିବାର୍। ଦେଖୁନ୍, ସବୁକେ ହିଟେଇ ଦେମି। ଦେଖୁନ୍, ସବୁ ଅଲଗେଇ ସାରିଲିନ। ଆପଣମାନେ ଦେଖି ପକଉନ୍ କେନ୍ତା ଭଲ୍ ଦିଶୁଛେ। ଦେଖୁନ୍, ଇଟଲି ବାଗିରେ, ବାକି ତାର୍ ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ନିଶ୍ଚିତ ଭାବରେ ଏନ୍ତା ବନେଇକିରି ଖାଇ ଦେଖିବେ। ଦେଖୁନ୍, ତାର୍ ପୁର୍ ବି ଭିତରେ କେନ୍ତା ମସ୍ତ ଦିଶୁଛେ ଆଉ ଭଲ୍ ଲାଗ୍ସି ବି। ଆପଣମାନେ ନିଶ୍ଚିତ ଭାବରେ ଘରେ ବନାବେ, ଟ୍ରାଏ କରିବେ, ଖାଇବେ, ସମସ୍ତଙ୍କୁ ଖୁଆବେ ଆଉ ସମସ୍ତେ ବହୁତ ପସନ୍ଦ କରିବେ। I Hope ଆପଣମାନଙ୍କୁ ରେସିପିଟା ଭଲ୍ ଲାଗିଥିବା। ଆଉ ଆମେ ସନ୍ଧ୍ୟାରେ ବି ଏଇଟା ଖେଲୁ ଗ୍ରୀନ୍ ଚଟନି ସାଙ୍ଗେ, ବହୁତ ଟେଷ୍ଟି ଲାଗୁଥିଲା। ତ thank you. ଆପଣମାନେ ରେସିପି ନିଶ୍ଚିତ ଭାବରେ ଟ୍ରାଏ କରିବେ।